ଜୟ ଜଗନ୍ନାଥ। ଟିକେ ମଜା। ବୟସ ଅଳ୍ପ, ବୁଦ୍ଧି ତୀକ୍ଷ୍ଣ। ଥରେ ପୁରୀ ଯାଉଥିଲୁ। ନାତି କହିଲା, ମା, ମୁଁ ସାଇଡ଼ରେ ବସିବି। କହିଲି, ଆରେ ବାପା ନ ବସି ତୁ କେମିତି ବସିବୁ? ବାପା ରାଜି ହେବେନି। କାହିଁକି? ବାପାଙ୍କୁ କଣ ଲାଜ ଲାଗୁଛି ତମ ପାଖେ ବସିବାକୁ? ନା, ସେମିତି ନୁହେଁ ଯେ, ଆରେ ଗୁରୁଜନ ମାନେ ସାଇଡ଼ରେ ବସନ୍ତି, ଛୋଟ ପିଲା ବସନ୍ତିନି। ନା, ନାଇଁ। କହିଲେ, ହଉ ଦେଖେ। ବାପା ଆଗରେ ବସିବାକୁ ରାଜି ହୁଅନ୍ତିନି। ଗାଡ଼ି ଚାଲିଲା, ଚାରିଚକିଆ। ବାପା ମଝି ସିଟ୍ରେ ସାଇଡ଼ରେ ବସିଲେ, ମୁଁ ବି ସାଇଡ଼ରେ ବସିଲି, ନାତି ବସିଲା ମଝିରେ। ନାତିର ବାବା ମାମା ଆଗରେ, ଜେଜେବାପା ବି ଆଗରେ ବସିବାକୁ ବି ରାଜି ନାହାନ୍ତି। ହଉ, ଯେତେ ନାତି କହିଲା, ବାବା, ବାପା ଟିକେ ମଝିକି ଆସ, ମୁଁ ସାଇଡ଼ରେ ବସିବି, ହେଇପାରିଲାନି। ନାତି ମତେ ଆଖି ଟାଣିଲା। ହଉ, ଗାଡ଼ି ଏମିତି ଚାଲିଲା। କେତେ ବାଟ ଯିବା ପରେ ନାତି ଆଉ ସମ୍ଭାଳି ପାଇଲାନି। ସାକ୍ଷୀଗୋପାଳ ପାଖରେ ନାତି କହିଲା, ମା, ମା, ମତେ ବାନ୍ତି ଲାଗୁଛି, ମତେ ବାନ୍ତି ଲାଗୁଛି, ମତେ ବାନ୍ତି ଲାଗୁଛି। ସାଇଡ଼ିକି ଯା, ସାଇଡ଼ିକି ଯା, ସାଇଡ଼ିକି ଯା। ସାଙ୍ଗେ ସାଙ୍ଗେ ବାପାଙ୍କୁ ଆଡ଼େଇକିରି ସାଇଡ଼ରେ ବସି ପଡ଼ିଲା। ବାପା ବି ସାଙ୍ଗେ ସାଙ୍ଗେ ନାତିକି ସାଇଡ଼ିକି ନେଇଗଲେ, କାହିଁକି ନା କାଳେ ଗାଡ଼ିରେ ବାନ୍ତି ହେଇଯିବ। ବାନ୍ତି ନା ଫାନ୍ତି କିଛି ନାହିଁ। ଟିକେ ସମୟ ଯିବା ପରେ ତା ବାବା ପଚାରିଲେ ପୁଅକୁ, ଆରେ ଗାଡ଼ି ରଖିବି, ବାନ୍ତି କରିବୁ? ନାଇଁ ମୋ ବାବା, ତମେ ଚାଲୁନ କାହିଁକି? ମୁଁ ପରା ଜେଜେ ବାପାଙ୍କୁ ଏପ୍ରିଲ ଫୁଲ କଲି। ଏଇଟା ତ ଏପ୍ରିଲ ମାସ ନୁହଁ ନା, ଏଟା ଜେଜେ ବାପାଙ୍କ ପାଇଁ, କାହିଁକି ନା ସେ କାହା କଥା ମାନୁନାହାନ୍ତି, ମୋ କଥା ଟୋଟାଲ ମାନୁନଥିଲେ, ମତେ ସାଇଡ଼ରେ ବସଉନଥିଲେ। କଣ ଠିକ କଲି ନା?